ଲାଗୁଛି। ଏନ୍ତା ତମର ସାହା ବାବୁ ବୋଲି କହିଥିଲେ ଯେ 104 କି 108 ବୁଝିଲେ ନି କାହିଁ ତ ହିସାବ ସବୁ ହରଣ ଗୁଣନ ମିଶାଣ ଫେଡ଼ାଣ ସବୁ ଫେଲ ମାରିନେଲା।
ମହାରାଜ, ଆପଣଙ୍କର ମନ୍ତ୍ରୀ ମାନେ ଯେନ୍ ଅଛନ୍, ଆପଣ ତ ମହାରାଜ ଆଏ, ଆପଣଙ୍କର ମନ୍ତ୍ରୀ ମାନେ ଦୁର୍ନୀତି ଖୋର ଅଛନ୍, ସେଟା ସେଥିର୍ ଲାଗି।
ତଥାପି ବି ବିଜେପୁର 400 ଜଣ ଜିତିଲେ। ଯଦି ଦୁର୍ନୀତି ଖୋର ହେଲେ ତ କାଁ ହେଲ ଯେ ବିଜେପି ହେନ ବାଚ ନାଇଁ ମାରିଲା, ଧାମନଗର ନ ବାଚ ମାରି ପାରିଲ, ବିଜେପୁର ନ କେନ୍ତା ହାରିଗଲ? କାଁ ତମର ଦୁର୍ବଳିଆ ଅଛି?
ମହାରାଜ, ମୁଇଁ ବି ଥିଲି ସେନର କଥା, ଆପଣ ବି ଜାଣିଛନ୍ କାଣା ହେଇଛେ ଯେ, ବୁଝିଲେ? ସେନର କଥା ଏଇଟା ତ ଷ୍ଟେଜ ଉପରେ ନାଇଁ କହି ହୁଏ, କିନ୍ତୁ ବିଜେପି ଯେତେ ଭୋଟ ପାଇଥିଲା ଗତ ଥର, ତାନୁ 1000 ଭୋଟ ଅଧିକା ପାଇଛି।
ହେତ୍କି ନ ଖୁସି ପରକଲେ ପଲ୍ଲା ଭାଇ ଆନ୍ଦବାରି ଜାଣିଛ ମୋର ଅନ୍ତରଙ୍ଗ ବନ୍ଧୁ, ଫେର ବି ମନେ ପଦେ ପଦେ ହେଲାନ। ଏଥର ଚା ପାଣି ପିଇମା, ବସ।
ହଁ ମହାରାଜ।
ପରବର୍ତ୍ତୀ ରାଜ ଅତିଥିକୁ ଉପସ୍ଥିତ କରା ରାଜ। ପରବର୍ତ୍ତୀ ରାଜ ଅତିଥି ବାର ଆସୋସିଏସନ ପ୍ରେସିଡେଣ୍ଟ। ଧନ୍ୟବାଦ ବୀର ମହାରାଜ ସଭାପତି।
ଜୟ ମହାରାଜ କଂସ, ଜୟ ହିନ୍ଦ।
ଓକିଲ ମହାଶୟ, ସମ୍ପୂର୍ଣ୍ଣ ନାମଟି କୁହ, ନାମ।
ରାଧାକାନ୍ତ ମହାଗୁରୁ।
ନା, ରାଧାକାନ୍ତ ମହାକୁର। ତମେ ନା କହିଲ କି କିଛି ନା ହେବାର, 22 ବରଷ ହେଲାନ ବୋଲୁଛ ତ, ପହଲା ଯେତେବେଳେ 5 ବରଷ ପରେ ଭୋଟଟା ହେଲା, କାରଣ ଲୋକ ମୋର କାହିଁ ଫେର ଭୋଟ ଦେଲେ, ଫେର 5 ବରଷ ପରେ ଫେର ଭୋଟ ଦେଲେ, ଫେର 5 ବରଷ ପରେ ଫେର ଭୋଟ ଦେଲେ, କାହାକେ ଭକୁଆ ବନାବ ତମେ?
ମହାରାଜ।
ଶୁଣ ଓକିଲ ମହାଶୟ, ଶୁଣେ ରଖ।
ମହାରାଜ।
କିଛି ଗୋଟିଏ ପାର୍ଟିର ଦୁର୍ବଳତା ଥାଇପାରେ, ଯଦ୍ୱାରା କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜତ୍ୱ କରିନାହାନ୍ତି। ଏଥିପାଇଁ 2024କୁ ଅନେଇ ବସ, ରଣାଙ୍ଗନ ଏମିତି ପ୍ରସ୍ତୁତି କରି ରଖ ଯେମିତିକି ବିଜୟ ପତାକା ସବୁଦିନ ପାଇଁ ଉଡ଼ିବ।
2024 ସାଧାରଣ ନିର୍ବାଚନରେ ବିଜେପି ସୁନିଶ୍ଚିତ ବିଜୟ ହେବ।
ଏବଂ
ମହାରାଜ, ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, ଗୋଟିଏ ଉପନିର୍ବାଚନ ଯେଉଁଟା ଧାମନଗର ଉପନିର୍ବାଚନ, ସେଇଟା ଆଜି ସୂଚନା ଦେଉଛି ମହାରାଜ। ଏବଂ ଆଜି ଯୋଉ ହେଲା ଆପଣ ପଦମପୁର ନିର୍ବାଚନ, ମଦ ମାଂସ ପଇସା ନିର୍ବାଚନ ହେଇଛି, ସେଇଠି ରାଜ୍ୟ ସରକାର 200 କୋଟି ଟଙ୍କା ସାରିଲେ, ମଦ ମାଂସ, ତାପରେ ନିଜ
ଓକିଲ ଶୁଣ, ଓକିଲ ମହାଶୟ, ଗୋଟିଏ ମଣିଷକୁ ମାରିଲେ କେଉଁ ଦଫା ଲାଗିଥାଏ? ଜଣେ ଗୋଟିଏ ମଣିଷକୁ ମାରିଲେ କେଉଁ ଦଫା ଲାଗିଥାଏ? କେତେ କେତେ ନମ୍ବର ଦଫା ଲାଗିଥାଏ?
ଜଣକୁ ଯଦି ମାରି ଦିଆଯାଏ ଏବଂ ତାର ଇଣ୍ଟେନସନ ଥାଏ, ଯଦି ତାକେ ଇଣ୍ଟେନସନାଲି ଯଦି ମାରେ, ତାହେଲେ ଦଫା 302 ଲାଗିବ।
302 ଲାଗିବ।
ତାର ନଲେଜରେ ଥିବ, ତାର ଇଣ୍ଟେନସନ ଯଦି ଥିବ ତାକୁ ମାରିବା ପାଇଁ ମାରିଦେଲା।
ଶୁଣ ଓକିଲ ମହାଶୟ, ଦିବାଲୋକରେ ତମ ଭାରତରେ ଗୋଟିଏ ମଣିଷ ଜଣେ ମାରେ, ତାକୁ କୌଣସି ଦଫା ଲାଗେ ନାହିଁ। ଏ ବ୍ୟକ୍ତି କିଏ?
ମହାରାଜ।
ଦିବାଲୋକରେ।
ବିବାହ।
ଦିବାଲୋକରେ।
ଦିବାଲୋକରେ, ହଁ।
ଗୋଟିଏ ମଣିଷକୁ ଜଣେ ମାରିବ ହେଲେ ତମର ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ। କିଏ ସେଇ ବ୍ୟକ୍ତି ଯେ ମାରିଥାଏ?
ଦିବାଲୋକରେ ମାରିଥାଏ।
ସମ୍ପୂର୍ଣ୍ଣ ସମସ୍ତଙ୍କ ସମ୍ମୁଖରେ।
ହଁ।
ତଥାପି ତମ ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ।
ଦଫା ଅଛି ନା ମହାରାଜ?
ନା, ଓକିଲ ମହାଶୟ ଫେଲ ଖାଇବେ ସମସ୍ତଙ୍କ ପ୍ରଜାଙ୍କ ଗହଣରେ। ଏମିତି ବିଚକ୍ଷଣ ବ୍ୟକ୍ତି କାମ ଦେବନି ଓକିଲ ମହାଶୟ, କାହିଁକି ନା ଏଇଟା ଓଲଣ୍ଡା ଧନୁଯାତ୍ରାର କଂସ। ଏ କଂସ, କଂସ ଭିନ୍ନ କଂସ। ଶୁଣି ରଖ ପ୍ରଜାଏ, ଭାରତୀୟ ଦଣ୍ଡ ବିଧାନରେ ଦଫା ନାହିଁ। ଯେତେବେଳେ ଜଣକୁ ଫାଶୀ ଦିଆଯାଏ, ସେ ମଣିଷ ମାରିଥାଏ, ହେଲେ ଭାରତୀୟ ଦଣ୍ଡ ବିଧାନ ତାକୁ ପୁରସ୍କାର ଦେଇଥାଏ। ଦଣ୍ଡ ବିଧାନ ଅଛି କହ ଏଥର, ତାକୁ କଣ କୁହାଯାଏ ସେଇ ମଣିଷକୁ?
ମହାରାଜ।
ଯୋଉ ଫାଶୀ ଦେଇଥାଏ ସେ ବ୍ୟକ୍ତିକୁ କଣ କୁହାଯାଏ?